ସୂର୍ଯ୍ୟବଂଶୀ ସୁରଜ ଓ ପାଣ୍ଡିଆନଙ୍କୁ ନେଇ ଏବେ ଚର୍ଚ୍ଚା। ପ୍ରକୃତରେ ମିଛ କିଏ ସେ? ଷ୍ଟାଡିୟମକୁ ନେଇ ଏବେ ପୁଣି ବିବାଦ। କଟକ ବାରବାଟୀ ଷ୍ଟାଡିୟମକୁ ନେଇ ପୁଣି ଏବେ ବିବାଦ ଛିଡ଼ା ହୋଇଛି। ବାରବାଟୀର ବିକାଶ ନେଇ କିଏ ସତ କହୁଛି ଓ କାହା କଥା ମିଛ, ତାହା ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବାରବାଟୀକୁ ନେଇ ପୂର୍ବତନ ନବୀନ ସରକାରଙ୍କ କାର୍ପତଦାର ନେତା ଭିକେ ପାଣ୍ଡିଆନ ସତ କହିଥିଲେ ନା ଏବେକା ମୋହନ ସରକାରଙ୍କ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସତ କହୁଛନ୍ତି? ଯିଏ ବି ସତ କହୁ, ଅନ୍ୟ ଜଣଙ୍କ କଥା ନିଶ୍ଚିତ ମିଛ। ତେବେ ବାରବାଟୀର ବିକାଶ ନେଇ ଏମିତି ମିଛ ଡ୍ରାମା କ'ଣ ପାଇଁ ବୋଲି ପ୍ରଶ୍ନ ଉଠୁଛି। ଏହା ସତ ମିଛ ବିବାଦରେ ଛନ୍ଦି ହୋଇ ରହିଥିବା ବାରବାଟୀର ବିକାଶ ବାସ୍ତବ ଧର୍ମୀରେ ହେବ ନା ଦଳୀୟ ରାଜନୀତିରେ ଛନ୍ଦି ହୋଇଯିବ? ବାରବାଟୀ ଏବେ ଚର୍ଚ୍ଚାକୁ ନେଇ ଆସିଛି ବିଧାନସଭାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉତ୍ତର। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ବାରବାଟୀ ଷ୍ଟାଡିୟମର ବିକାଶ ନେଇ ସରକାରଙ୍କ ଯୋଜନା ସମ୍ପର୍କରେ ଗୃହରୁ ମନ୍ତ୍ରୀଙ୍କ ଉତ୍ତର ଚାହିଁଥିଲେ। ସରକାର ବାରବାଟୀ ବିକାଶ ପାଇଁ କ'ଣ କରିଛନ୍ତି ବା କରୁଛନ୍ତି, ତାହାର ତଥ୍ୟ ମାଗିଥିଲେ। ଏହାର ଜବାବ ଦେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଥିଲେ, ବାରବାଟୀର ବିକାଶ କଥା ଓସିଏ ବୁଝୁଛି। ରାଜ୍ୟ ସରକାରଙ୍କର ବାରବାଟୀ ବିକାଶ ନେଇ ସେପରି କିଛି ଯୋଜନା ହୋଇନାହିଁ। କ୍ରୀଡ଼ାମନ୍ତ୍ରୀଙ୍କ ଏହି ଜବାବ ହିଁ ବିବାଦର ମଞ୍ଜି ପୋତିଛି। ବାରବାଟୀକି ନେଇ ବିରାଟ ବଡ଼ ସ୍ୱପ୍ନ ଦେଖାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର। ସେ ସ୍ୱପ୍ନକୁ ସଭା ସମିତିରେ ବଖାଣିଥିଲେ ନବୀନଙ୍କ ମାନସପୁତ୍ର ଭିକେ ପାଣ୍ଡିଆନ। 700 କୋଟିର ବିକାଶ ପ୍ରକଳ୍ପର ଯୋଜନା ସରକାର କରିଥିବା କଥା କହିଥିଲେ। ହେଲେ ଏବେ କ୍ରୀଡ଼ାମନ୍ତ୍ରୀ ମନା କରିଦେଲେ କେମିତି? ବାରବାଟୀ ଆମ ଐତିହ୍ୟ। ଏହା କେବଳ ଷ୍ଟାଡିୟମ ନୁହେଁ, ଏହାର ଚିହ୍ନ ଓଡ଼ିଶାର ଐତିହାସିକ ଉପରେ ବି ରହିଛି। ଏହା ହିଁ ଓଡ଼ିଆ ଅସ୍ମିତାର ପରିଚୟ। ମାତ୍ର ଏହି ପରିଚୟ ହଜାଇ ଦେବାକୁ ଯୋଜନା କରିଥିଲା ବିଜେଡି। ବାରବାଟୀକୁ ନୂଆ ରୂପ ଦେବା ପାଇଁ 700 କୋଟିର ବ୍ୟୟ ଅଟକଳ କରାଯାଇଥିବା କହିଥିଲେ ପାଣ୍ଡିଆନ। ରଙ୍ଗ ବେରଙ୍ଗର ଚିତ୍ର ବି ଦେଖାଇଥିଲେ। ବାରବାଟୀକୁ ଆନ୍ତର୍ଜାତୀୟ ସ୍ତରୀୟ କରାଯିବ, ଆଖପାଖ ଅଞ୍ଚଳରେ ବ୍ୟାପକ ବିକାଶ କରାଯିବାକୁ କହିଥିଲେ। ହେଲେ ଏବେ କ୍ରୀଡ଼ାମନ୍ତ୍ରୀ ନିଜେ ମନା କରିଦେଇଛନ୍ତି। ଏବେକାର ମନ୍ତ୍ରୀଙ୍କ ପାଖରେ ବିଭାଗର ଖବର ନାହିଁ। ବିଭାଗୀୟ ଅଧିକାରୀ କିଛି ଲୁଚାଉଛନ୍ତି କି ନା ସବୁ ଜାଣି ପୂର୍ବ ସରକାରଙ୍କୁ ବଦନାମ କରିବା ପାଇଁ ମନ୍ତ୍ରୀ ମିଛ କହିଛନ୍ତି କି? ଅନ୍ୟ ପ୍ରଶ୍ନଟି ହେଲେ, ଯଦି କ୍ରୀଡ଼ା ମନ୍ତ୍ରୀ ଠିକ୍, ତେବେ ପୂର୍ବରୁ ପାଣ୍ଡିଆନ ସେତେବେଳେ ମିଛ ଘୋଷଣା କରିଥିଲେ କି? ଭୋଟ ହାତାଇବାକୁ ବିରାଟ ସ୍ୱପ୍ନ ଦେଖାଇଥିଲେ କି? ଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ। କାରଣ ପାଣ୍ଡିଆନ ନା କ୍ରୀଡ଼ାମନ୍ତ୍ରୀ ନା କ୍ରୀଡ଼ା ସଚିବ। କ୍ରୀଡ଼ା ସହ ଆଦୌ ସମ୍ପୃକ୍ତ ନଥିବା ପାଣ୍ଡିଆନ ପ୍ରକଳ୍ପ କଥା ଘୋଷଣା କରିଦେଲେ, ଯେଉଁ ଘୋଷଣାରେ ବାସ୍ତବତା ଆଦୌ ନଥିବା ଏବେ ମନ୍ତ୍ରୀ କହିଲେଣି। ଯଦି ବାରବାଟୀ ନେଇ ବିଜେଡିର ଘୋଷଣା ମିଛ ଥିଲା, ତେବେ ବିଜେଡି ନିର୍ବାଚନ ପୂର୍ବରୁ କରିଥିବା ଅନ୍ୟ ଘୋଷଣାଗୁଡ଼ିକର ସ୍ଥିତି କ'ଣ ଥିବ, ସେ ନେଇ ପ୍ରଶ୍ନ ଉଠିଲାଣି। ଦେଖାଯାଉ ମୋହନ ସରକାରଙ୍କ ଦ୍ୱାରା ବିଜେଡିର ଆଉ କେଉଁ କେଉଁ ମିଛ ଘୋଷଣା ପଦାକୁ ଆସୁଛି। Bureau report, live life Odia.